କିଟ୍ ଓ କିସ୍ ତରଫରୁ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପ୍ରତିବର୍ଷ ଜାନୁଆରୀ ମାସ ଶେଷ ରବିବାର ଦିନ ମାରାଥନ ଆୟୋଜନ କରାଯାଉଛି। ଚଳିତ ବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମୋଟ 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଛି।
କର୍ତ୍ତବ୍ୟ ହେବେ, କାରଣ ଶିକ୍ଷା ନଥିଲେ ଆପଣଙ୍କୁ ଅନେକ ପଛକୁ।
ଏହି କ୍ରମରେ ରାଉରକେଲାର ବିଶ୍ରା ଛକଠାରୁ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆ ପର୍ଯ୍ୟନ୍ତ ମିନି ମାରାଥନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶାରଦା ନାୟକ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆୟୋଜକ ଏବଂ
ଶିକ୍ଷାର ପ୍ରସାର ଦିଗରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅତୁଳନୀୟ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ ମନ୍ତ୍ରୀ ଶାରଦା ନାୟକଙ୍କ ସମେତ ଉପସ୍ଥିତ ଅନ୍ୟ ଅତିଥିମାନେ।
ଯିଏ ଅବହେଳିତ ତାକୁ ଆଗକୁ ନେବାର ଯେତେବେଳେ ପ୍ରୟାସ କରାଯାଏ, ସିଏ ହେଉଛି କହିଲେ ଆଗକୁ।
ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍କୁ ଯଦି କେହି ଲକ୍ଷ୍ୟକୁ ହାସଲ କରିବା ପାଇଁ କୌଣସି ବ୍ୟକ୍ତି ବା କୌଣସି ସଂଗଠନ, ବେସରକାରୀ ସଂଗଠନ ଯଦି କେହି ଉଦ୍ୟମ କରିଛି, ତାହାର ବ୍ରାଣ୍ଡ ଏକ୍ଜାମ୍ପଲ୍ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଆଜି ଯେଉଁଠି 27,000 ଆଦିବାସୀ ପିଲା ପାଠ ପଢ଼ୁଛନ୍ତି, ଏକ ସିଏ ଅନୁଭୂତି, ଏକ ନିଆରା ଅନୁଭୂତି।
ରନ୍ ଫର୍ ଏଜୁକେସନ୍ ଗୋଟେ ସମଗ୍ର ମାନେ କ'ଣ କିଟ୍ ତରଫରୁ ଗୋଟେ ସମଗ୍ର ରାଜ୍ୟରେ ଆୟୋଜନ କରାହେଇଛି। ୟା ଦ୍ୱାରା କ'ଣ ହେଲା ନା ଲୋକମାନଙ୍କ ଭିତରେ ଏଜୁକେସନରେ କ'ଣ ଆବଶ୍ୟକ ଅଛି ମଣିଷ ଜୀବନରେ, ସେ ବାର୍ତ୍ତାଟା ବର୍ତ୍ତମାନ ଖେଳିପାରିଲା ଏବଂ ପିଲାମାନେ ଯେଉଁମାନେ ଏଥିରେ ମାନେ ସାମିଲ ହେଲେ, ସେମାନେ ନେଇକି ତାଙ୍କ ପରିବାର ଭିତରେ ଆଗ ଏ ବାର୍ତ୍ତାଟା ଖେଳିପାରିବେ।